ଏବେ କୋଉଠି ଥିବ?
ଶାନ୍ତି? ହଠାତ୍ ଶାନ୍ତି କଥା ତମର କାହିଁକି ମନେ ପଡ଼ିଲା? ସିଏ ତ 20 ବର୍ଷ ହେଲାଣି ଆମଠୁ ଦୂରେଇ ଯାଇଛି। ତମେ କାହିଁକି ତା କଥା ମନେ ପକଉଛ?
ନାଇଁ ମଞ୍ଜୁ, ଆମ ଶାନ୍ତିର କଥା ମୁଁ ଯେତିକି ଭାବୁନି, ଭାବୁଛି ଆମ ଏଇ କଟକର ଶାନ୍ତିର କଥା। ଦେଖୁନୁ, ଆଜି ଦିନ ତମାମ କେମିତି ଏଇ କଟକ ତା ବିନା ନିସ୍ତବ୍ଧ ହେଇଯାଇଛି। ଯେତେ ରାତି ହେଲେ ବି କଟକ କ'ଣ କେବେ ଏମିତି ନିସ୍ତବ୍ଧ ହେଇଯାଏ? ସବୁବେଳେ ଚଳଚଞ୍ଚଳ। କିଏ କହିବ ଶାନ୍ତି ପୁଣି କେବେ କଟକକୁ ଫେରିବ?
ତମ ମୁଣ୍ଡ ବୋଧେ ଆଉ କାମ କରୁନି। ବାହାରେ ପୋଲିସ ପଇଁତରା ଦଉଛି, ଦେଖିଲେ ସିଧା ଭିତରକୁ ନେଇଯିବ। ଘର ଭିତରକୁ ଚାଲ, ଚାଲ, ବିଛଣାରେ ଶୋଇ ଶୋଇ ଭାବିବ, ଚାଲ।
ଏଇ ମଞ୍ଜୁ, ଆମର ଏଇ କଟକରେ ରହିବା ପାଖାପାଖି 30 ବର୍ଷ ହେଇଗଲା ନା? ଇଲୋ ହେଇ, କଟକରେ ଆଜି ଏମିତି ପାଗକୁ ଦେଖି ତୋ ମନ ତତେ କିଛି କହୁନି? ହେଲେ ମତେ ଭାରି କଷ୍ଟ ହେଉଛି ଲୋ। ମୋ ମନ କହୁଛି, ତୁ ଦେଖିବୁ, ଶାନ୍ତି କଟକ ଛାଡ଼ି କୁଆଡ଼େ ବି ଯାଇନି। ସେ ଯୁଆଡ଼େ ଗଲେ ବି ପୁଣି ତା ଜାଗାକୁ ଫେରି ଆସିବ, କାହିଁକି ନା ଶାନ୍ତି ଯୋଉଠି କଟକ ସେଇଠି।
ମୁଁ ଦେଖୁଛି ତମ ମୁଣ୍ଡରେ ବେଶୀ ଚିନ୍ତା।
ଆଲୋ ହବନି ଆଁ? କଟକ ମାଲଗୋଦାମ ଯଦି ବନ୍ଦ ହେଇଯିବ, ତାହେଲେ ଟ୍ରକରୁ ପିଆଜ ବସ୍ତା ପିଠିରେ କିଏ ବୁହାଇବ? ଆଁ, କୋଉ ମାଲିକ ଆମକୁ ଦି ପଇସା ଦବ ନା ଏ ପେଟ ମୁଠାଏ ଭଲରେ ଖାଇବାକୁ ପାଇବ?
ହେଇଟି ଶୁଣିଲ, କାଲି କଣ ହବ ସେ କଥା ପରେ ଦେଖାଯିବ। ତମେ ଆଗ ଭିତରକୁ ଚାଲିଲ।
ନାଇଁ ମଞ୍ଜୁ, ଚିନ୍ତାରେ ଆଖିକୁ ନିଦ ଆସୁନି ଲୋ। ମନ ଖାଲି ଭାବୁଛି, ଏ ଅଶାନ୍ତିଆ ପାଗଟା ଯଦି ଏମିତି ଲାଗି ରହିବ, ତାହେଲେ ଏମିତି ଝୁପୁରୁ ଝୁପୁରୁ ମେଘରେ ରାସ୍ତା ସିନା ଖାଲି କାଦୁଅ ହବ, ହେଲେ ଲାଭ କିଛି ହବନି।
ଶୁଣ।
ହଁ?
ପତର ଗୋଟେଇବା ଲୋକ ତମେ ଏଇ ତୋଟା ମୂଲ କାହିଁକି କରୁଛ?
ଆଲୋ, କିଣି ପାରିବିନି ବୋଲି କ'ଣ ମୂଲ ପଚାରିବା ମନା? ଆଁ? ସବୁ ମଣିଷର ଗୋଟେ ଆଶା ଥାଏ, ସ୍ୱପ୍ନ ଥାଏ, ଅନ୍ୟ ଉପରେ ସେତିକି ଭରସା ଥାଏ ଆଉ ବିଶ୍ୱାସ ବି ଥାଏ। ସେମିତି ମୋର ବିଶ୍ୱାସ, ଦେଖିବୁ, ଶାନ୍ତି ଯୋଉଠି ଥିଲେ ବି ସେ ପୁଣି କଟକ ଫେରି ଆସିବ।
ହେଇଟି ଅନେଇଲ, ଏତେ ରାତିରେ ମୋ ମୁଣ୍ଡ ଜମା ଖରାପ କରନି କହିଦଉଛି। ଶାନ୍ତି ଫେରି ଆସିବ, ଶାନ୍ତି ଫେରି ଆସିବ। ସତେ ଯେମିତି ଶାନ୍ତି ୟାଙ୍କ ପ୍ରେମିକା ଆଉ।
ହ୍ୟାଲୋ ହେଇ, ଶାନ୍ତି କଟକ ଛାଡ଼ି କୁଆଡ଼େ ଯାଇନି। ସିଏ ଏଇ କଟକରେ। ତାକୁ କିଛି ସମୟ ପାଇଁ ଆମେ ଲୁଚେଇ ଦେଇଛେ। ହେଲେ ତାକୁ ଲୁଚେଇବାକୁ ଯେତେ ଫନ୍ଦି ଫିକର କଲେ ବି ଶାନ୍ତି କେବେ ବି ଲୁଚି ରହିବନି। ଅପେକ୍ଷା କର, ଶାନ୍ତି ଆସିବ ବୋଲି ବାଟ ଖୋଜୁଛି, ବାଟ।
ଯାଉନ, ତାକୁ ବାଟ ଦେଖେଇ ଘରକୁ ନେଇ ଆସିବ। ତାରି ସାଙ୍ଗରେ ସୁଖରେ ଘର ସଂସାର କରି ରହିବ। ମୁଁ ମରି ଯାଉଥାଏ ଲୋ ମୋ ଶାନ୍ତି।
କାଇଁ, ତୁ କ'ଣ ଚାହୁଁନୁ ଆଁ? ପୁଣି ଥରେ ଶାନ୍ତି ଫେରି ଆସୁ ବୋଲି? ଆରେ, ତମରି ଭଳି କେତେ ଜଣଙ୍କ ପାଇଁ ମୋ ଭଳି ଶାନ୍ତିକୁ ଖୋଜୁଥିବା ପ୍ରତିଟି ମଣିଷ ହୃଦୟ ଭିତରେ ସେ କାନ୍ଦୁଛି, କଟକ ଭିତରକୁ ଫେରି ଆସିବାକୁ ରାସ୍ତା ଖୋଜୁଛି। ହେଲେ ଏଠି ତ ତା ପାଇଁ ସବୁ ରାସ୍ତା ବନ୍ଦ। ଆଲୋ, ସିଏ ଆସିବ କେମିତି? ଏ ମଞ୍ଜୁ, ମତେ କାହିଁ ଲାଗୁଛି ତୁ ଚାହିଁଲେ କଟକରୁ ହଜି ଯାଇଥିବା ଶାନ୍ତି ପୁଣି ଫେରି ଆସିବ। ତତେ ମତେ ଗୋଟେ ସାହାଯ୍ୟ କରିବାକୁ ପଡ଼ିବ। ଆଁ, ଅନିଲୁ, 2 ଦିନ ହେଇଗଲାଣି, ଆମ ପଡ଼ୋଶୀ ରହିମ ଭାଇଟା ମ କାଶି କାଶି ନୟନ୍ତ ହେଇଯାଉଥିଲା। ହଁ, ପାଖ ମେଡ଼ିସିନ ଦୋକାନରୁ ତା ପାଇଁ ମୁଁ ଗୋଟେ କାଶ ଔଷଧ କିଣିକି ଦେଇଥିଲି ଏଇ 2 ଦିନ ତଳେ। ଚାଲୁ, ଟିକେ ଦେଖି ଆସିବା ସେ କେମିତି ଅଛି। ବିଚାରା ବୁଢ଼ା ବୁଢ଼ୀ ଦି ଜଣ ଯାକ ଓଳିଏ ଖାଇଲେ ଓଳିଏ ଉପାସେ, ବୁଝିଲୁ? ରାସ୍ତା ସେପଟକୁ ଯାଇକି ସିଧା ତା କବାଟ ବାଡ଼େଇକି ଡାକିବା। ଚାଲ, ଚାଲୁନୁ, ଚାଲ, ତା ପାଖକୁ ଯିବା, ଚାଲ।
ତମେ ପୁଣି ସେଠିକି ଯିବ ଜଳନ୍ତା ନିଆଁରେ ଆଉ ଟିକେ ଘିଅ ଢାଳିବାକୁ? ଯଦି ଏକଥା କାନକୁ ଦି କାନ ହୁଏ?
ହେଇଯାଉ, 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 ମୁଁ ମରିଯାଏ, ମରିଯାଏ, ମରିଯାଏ ୟା ବୋଲି ମୁଁ କଣ ମୋ ଭିତରର ମାନବ ପଣିଆକୁ ଭୁଲିଯିବି? ଆଁ? ଆରେ, ଦୁଃଖ ସମୟରେ କୁଟା ଖିଅକୁ ବି ମଣିଷର ସାହା। ତୁ ଘର ଭିତରକୁ ଯା, ମୁଁ ଟିକେ ଯାଇ ରହିମ ଭାଇକି ଦେଖା କରି ଆସୁଛି। ବାରମ୍ବାର କହିଥିଲା ସବୁବେଳେ ଆସି ମତେ ଟିକେ ଦେଖା କରିକି ଯାଉଥିବୁ।
ନା, ତମେ ତା ଘରକୁ ଯାଇପାରିବନି।
କଣ କହିଲୁ? ଆଲୋ, ତୁ ଭୁଲି ଯାଉଛୁ କେମିତି ଆଁ? ସମସ୍ତଙ୍କର ଧର୍ମ ସିନା ଏଠି ଅଲଗା ଅଲଗା, ହେଲେ ଜାତି ତ ଗୋଟିଏ। ସିଏ ହଉଛି ମଣିଷ ଜାତି। ସେ ଭାଇଙ୍କ ଭିତରେ ଯୋଉ ରକ୍ତ, ମୋ ଭିତରେ ବି ସେଇ ରକ୍ତ। ଆଲୋ, ଏଠି ଭାବନା ସିନା ଅଲଗା ଅଲଗା, ହେଲେ ଜାତି ତ ଗୋଟିଏ ନା। ସିଏ ହଉଛି ମଣିଷ ଜାତି। ଈଶ୍ୱର ତ ଗୋଟିଏ ନା। ଆରେ, ସେମାନେ ଆମ ପରବକୁ ଆସୁଛନ୍ତି, ଆମେ ତାଙ୍କ ପରବକୁ ଯାଉଛେ। ଇଏ କେମିତିକା ଭାଇଚାରା କହିଲୁ? ଏଇ ଶୁଣ, ରହିମ ଭାଇଟାର ଏତେ ବଡ଼ ବିପଦ ସମୟରେ ତୁ ଏମିତି କଥା ଭାବି ପାରୁଛୁ କେମିତିଆ? ଆଲୋ, ମନେ ପକେଇଲୁ, ଆମ ଶାନ୍ତି ଯେତେବେଳେ ଜନ୍ମ ହେଇଥିଲା, ସିଏ ଆମ ପାଇଁ କ'ଣ କରିନଥିଲା? ଆଁ? ଆରେ, ସକାଳ ସଞ୍ଜରେ ଆମ ପାଇଁ ଘରୁ ଖାଇବା ନେଇକି ଯାଉଥିଲା। କାହିଁ ସେତେବେଳେ ତ କହୁନଥିଲୁ ତମେ ଆଣିଥିବା ଖାଦ୍ୟ ଆମେ ଖାଇବୁନି ବୋଲି? ଆମ ଝିଅ ଶାନ୍ତି ଯେତେବେଳେ ଜନ୍ମ ହେଲା, ସେତେବେଳେ ତୋ ପାଇଁ ରକ୍ତ ଦରକାର ପଡ଼ିଥିଲା। ସେତେବେଳେ ତୋତେ କିଏ ରକ୍ତ ଦେଇ ବଞ୍ଚେଇଥିଲା? ଏଇ ରହିମ ଭାଇନା। ଯେତେବେଳେ ଆମ ଶାନ୍ତି ଭୋକରେ ଆଉଟୁ ପାଉଟୁ ହଉଥିଲା, ସେତେବେଳେ ଏଇ ରହିମ ଭାଇର ସ୍ତ୍ରୀ ଶାନ୍ତିକୁ କୋଳେଇ ନେଇ ତାକୁ କ୍ଷୀର ଦେଇ ତାର ଜୀବନ ରଖିଥିଲା। କାଇଁ ସେତେବେଳେ ତ ଏ କଥା ତ ମନରେ ଆସୁନଥିଲା। ଆଉ ଆଜି ତୋ ଅତୀତକୁ ତୁ ଏତେ ଶୀଘ୍ର ଭୁଲି ଯାଉଛୁ କେମିତି? ବିପଦ ସମୟରେ ହାତ ବଢ଼େଇଥିବା ମଣିଷଟାର ଭଲ ପାଇବାକୁ, ତା ମାନବ ପଣିଆକୁ ତୁ ଏତେ ଶୀଘ୍ର ଭୁଲି ଯାଉଛୁ କେମିତି? ଆରେ, ଅତୀତ ପରା ଆମ ଆଇନା ପରି, ସେଥିରେ ସବୁ ଦେଖି ହୁଏ, ପଢ଼ି ହୁଏ। ଆମ ଅତୀତ ଆମକୁ ବାଟ କଢ଼େଇ ଦିଏ। ଅଙ୍ଗୁରୁ କୋଳି ନ ଖାଇ ପାରିଲେ କଣ ନା ଖଟା, ଚାଲି ନ ଜାଣିଲେ କଣ ନା ବାଟର ଦୋଷ। ଯିଏ ତମକୁ ସୁରକ୍ଷା ଦେଲା, ସିଏ ହେଲା ଦୋଷ। ହେଇ ମଞ୍ଜୁ, ଏଇ ଦେଖ, ରହିମଭାଇଟା କେମିତି କାଶୁଛି। ବୋଧେ ବହୁତ ଜୋରେ ତାକୁ କଷ୍ଟ ହଉଛି। ଚାଲ, ତା ପାଖକୁ ଯିବା।
ନା ନା, ତମେ ସେଠିକି ଯାଇପାରିବନି।
ଆରେ ଆରେ ତାର କିଏ ଅଛି କହିଲୁ?
ନାଇଁ। କେହି ନଥାନ୍ତୁ।
ଆରେ, ଏ ସମୟରେ ଆମେ ତାକୁ ଟିକେ ଡାକ୍ତରଖାନା ନେଇଯିବା। ଅନ୍ତତଃ ସେ ବଞ୍ଚି ରହିଲେ କାଲି ତ ସକାଳେ ପଦେ କହିବ।
କିଛି ନ କହୁ ସିଏ।
ମଞ୍ଜୁ, ତୋର ସେଇଟା ହୃଦୟ ନା ପଥର? ଆରେ ଦେଖ, ରହିମ ଭାଇଟା କେତେ ଜୋରରେ କାଶୁଛି। ବୁଢ଼ୀକି ଦେଖାଯାଉନି। କଣ କରିବା କହିଲୁ? ଟିକେ ଚାଲେ, ରହିମ ଭାଇଟା କଷ୍ଟ ପାଉଛି ମ।
ନାଇଁ ନାଇଁ, ମୁଁ ଯିବିନି କି ତମକୁ ବି ଯିବାକୁ ଦେବିନି। ବେଶୀ କଥାବାର୍ତ୍ତା କଲେ ମୁଁ ଚିଲେଇ ଚିଲେଇ କହିବି।
ଶାନ୍ତି ଫେରୁଛି। ମୋର ଏଇ ବାଟରେ ଏ ରଘୁଆ ଆଉ ରହିମ ମଝିରେ ରହିଯାଇଥିବା ଫାଙ୍କ ଭିତରେ ପୁଣି ଶାନ୍ତି ଧୀରେ ଧୀରେ ଫେରୁଛି।
ଦେଖ, ତମେ ରାସ୍ତା ପାରି ହେବା ମାତ୍ରେ ତମକୁ ପୋଲିସ ଧରି ନବ।
ଧରି ନଉ, ମୁଁ କୋଉ ପୋଲିସ କି ଡରିନି।
ଆରେ, ସେମାନେ ତମକୁ କୋର୍ଟକୁ ପଠେଇ ଦେବେ।
ପଠେଇ ଦିଅନ୍ତୁ। ହେ, ମଞ୍ଜୁ, ହେ, ମଞ୍ଜୁ, ତୁ ରହ ରହିମ ଭାଇ, ମୁଁ ସାଙ୍ଗେ ସାଙ୍ଗେ ତୋ ପାଖରେ ପହଞ୍ଚୁଛି।
ନାଇଁ ନାଇଁ, ତମେ ଯିବନି।
ମୁଁ ତତେ ଡାକ୍ତରଖାନା ନେଇଯିବି।
ନାଇଁ ନାଇଁ, ତମେ ଯିବନି।
ତୁ ଭଲ ହେଇଯିବୁ ରହିମ ଭାଇ। ଏଇ ମଞ୍ଜୁ, ମଞ୍ଜୁ, ତୁ ମତେ ମନା କର।
ନାଇଁ।
ମୋ ମନ କହୁଛି ମୋ ମନ କହୁଛି ଆଜି ଏମିତି ଦୃଶ୍ୟରେ, ଏମିତି ଅଙ୍କରେ ଭାଙ୍ଗିଯିବ ଆମ ମଝିରେ ଛିଡା ହେଇଥିବା ଆଜି ଏମିତିକା ପାଚେରୀ।
ନାଇଁ, ତମେ ଯାଅନି।
ପୁଣି ଯୋଡ଼ି ହେଇଯିବେ ସାଇ ସାଇ, ବସ୍ତି ବସ୍ତି। ମନ ପୁଣି ଭୁଲିଯିବ ସେଇ 2.5 ଦିନର ରାଗ ରୁଷା। ଆଜି ଏ ଗପରେ ଏ ରଘୁ ପାଇଁ ଏ ଗୋଟିଏ ବାଟ, ଯାହା ନାଟକର ଶେଷ ଦୃଶ୍ୟ ଆଜ୍ଞା। ରଘୁଆ କାହା କଥାକୁ ଡରି ନ ଯାଇ, ଖାତିର ନ କରି, କାହା କ୍ଷୁଦ୍ର ମାନସିକତାରେ ଅଟକି ନ ଯାଇ, ସେ ତା ମାନବ ପଣିଆ ଭିତରେ ଏମିତି ସମୟରେ ସେ ଆଶା ବାଡ଼ି ସାଜିବ ତା ରହିମ ଭାଇର। ହଁ, ତାକୁ ଟିକେ ବଞ୍ଚେଇ ଦବାର ଇଚ୍ଛାରେ, ତା ଅତୀତର ଋଣକୁ ସୁଝେଇ ଦବାର ଆଶାରେ। ହେ ଈଶ୍ୱର, ହେ ଆଲ୍ଲାହ, ହେ ଭଗବାନ, ମତେ ଶକ୍ତି ଦିଅ, ମୋ ରହିମ ଭାଇଟାକୁ ତମେ ବଞ୍ଚେଇ ଦିଅ। ରହିମ ଭାଇ, ରହିମ ଭାଇ।
ईश्वर अल्लाह तेरो नाम सब।
ଏ କର୍ଫ୍ୟୁ ସମୟରେ ଏତେ ରାତିରେ ଏଠି କଣ ପାଇଁ ଚୁଲୁଛୁ? ଆରେ, ଏତେ ରାତିରେ ସ୍ୱାମୀ ସ୍ତ୍ରୀ ଦିଟା କଣ ଟଣା ଘୋଷରା ହଉଛ? ସାର୍, ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍। ମୁଁ ଯଦି ଏମିତି ବିପଦ ସମୟରେ ମୋ ରହିମ ଭାଇର ଜୀବନ ରଖିଦିଏ, ତାହେଲେ ଭାବୁଛି ଆମ ଦୁହିଁଙ୍କ ଏମିତି ବାଟରେ, ଏମିତି ସମ୍ପର୍କ ମଝିରେ, ଏମିତି ଭାବନାରେ ପୁଣି ଶାନ୍ତି ଫେରି ଆସିବ, ପୁଣି ଏ କର୍ଫ୍ୟୁ ଉଠିଯିବ। ଉଠିବ ନୁହେଁ, କିଏ ଉଠିଗଲାଣି। ତୁମ ପ୍ରଶାସନ ମା କାଳୀ ପୂଜା ଭସାଣି ପାଇଁ ପୁରା ପ୍ରସ୍ତୁତ ହେଇସାରିଲେଣି। ହେଲେ ତମେ କିଏ? ମୋ ଶବ୍ଦରୁ, ମୋ ରୂପରୁ ତୁ କ'ଣ କିଛି ଅନୁମାନ କରିପାରୁନୁ ରଘୁ? ମୋର ଗୋଟେ ପଟେ କାଠଯୋଡ଼ି, ଆର ପଟେ ମହାନଦୀ। ତମର ସେଇ ବାଇମୁଣ୍ଡିର ରିଙ୍ଗ ବନ୍ଧ ଭିତରେ ମୁଁ ତୁମ କଟକ। ହେଲେ ବୟସ ମୋର ବହୁ ପୁରାତନ। ଆଜି ଭାବୁଛି, ଏ ଦୁନିଆରେ ସମସ୍ତେ ରଘୁ ହେଇଯାଆନ୍ତେ କି? ସମସ୍ତେ ତୋ ପରି ମନ ନେଇ ଆଗକୁ ବଢ଼ନ୍ତେ କି? ଯା, ଆଉ ମନ ଦୁଃଖ କରନି। ଯାହାକୁ ଖୋଜୁଥିଲୁ ତା ପାଇଁ ତ କେତେଟା ସମୟରେ ରହିମକୁ ସମ୍ପର୍କର ହାତ ବଢ଼େଇ ଶାନ୍ତିକି ଫେରେଇ ଆଣିବା ପାଇଁ ନିଜେ ତ ରାସ୍ତାଟିଏ ହେଇଗଲୁ। 2025 ବରଷ ଶେଷ ହେବାର କେଇଟା ଦିନ ଆଗରୁ ସବୁ ଦର୍ଶକଙ୍କ ପାଇଁ ତୁ ତ ଗୋଟେ ଉଦାହରଣ ପାଲଟି ଗଲୁ। ଆଜି ନାଟକରେ ତୋର ଏମିତି କଥାରେ ଶାନ୍ତି ଯୋଉଠି, ମୁଁ ତମର ଏ କଟକ ସେଇଠି। ଏକାଠି ହେଇ ଚାଲିବାରେ ଭାଇଚାରାର ସେଇ କିଛି ସୁଖ କିଛି ଦୁଃଖର ସହର ଭିତରେ, ଏଇ କଟକରେ ଆଜି ଶାନ୍ତି ଫେରିଛି। ହେଲେ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ହେ ମୋର କଟକବାସୀ, ପଦଟିଏ କହିବି, ନିଶାଠାରୁ ଦୂରେଇ ରୁହନ୍ତୁ, ଡିଜେକୁ ମନା କରନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ, ପଲିଥିନ୍ ଠାରୁ ଦୂରେଇ ରୁହନ୍ତୁ, ନିଜ ଜୀବନକୁ ଟିକେ ଭଲ ପାଆନ୍ତୁ, ସବୁବେଳେ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ। କାହିଁକି ନା ମୁଁ କେବଳ କଟକ ନୁହେଁ, ଭାଇଚାରାର କଟକ। ନମସ୍କାର।
କଟକ ନଗର ହଜାରେ ବର୍ଷର କେତେ ଜାନି ଯାତ୍ରା ପରବ ଆମର।
କଟକ ନଗର ହଜାରେ ବର୍ଷର କେତେ ଜାନି ଯାତ୍ରା ପରବ ଆମର।
ଆମ ପରିଚୟ ଭାଇଚାରା, ଭାରି ଭଲ ଆମ ଦହିବରା।
ରୂପା ତାରକସି ଆମ କାମ, ସାରା ପୃଥିବୀରେ ସୁନାମ।
କଟକରୁ ଆମେ ଆରମ୍ଭ କରିବା ଉଦାହରଣର ମଞ୍ଚ ପୁଣି। ଏଥର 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 ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ।